ହାଏ, ହ୍ୟାଲୋ, ଜୁହାର, ଜୟ ମା ସମଲେଇ। Welcome to our recipe ବାଲା ବ୍ଲଗ୍। ଚାଲୁନ୍ ଆଜି ବନାମା ଭେଜିଟେବଲ୍ ବାଲା ଚିପ୍ସ। ପହିଲା ଆମେ ସବୁ ପନିପରିବାକେ ଏବେ ଚୁନ ଚୁନ କିନା କାଟିଦେମା। ତାରପରେ ପନିପରିବାକେ ସବୁ ଗୋଟେ ଅଲଗା ଜାଗାକେ କାଢ଼ି ନେମା। ପହିଲା ଆମେ ପକେଇବା ମିର୍ଚା ଗୁଣ୍ଡ, ଫିର୍ ମସଲା ଗୁଣ୍ଡ, ଟିକେ ଅଦା ଲେସୁନକେ ଛେଚି କରି ପକେଇଦେମା। ତାପରେ ଡାଲମା ଆମେ ସ୍ୱାଦ ଅନୁସାରେ ନୁନ୍, ତାପରେ କର୍ଣ୍ଣଫ୍ଲୋର୍, ହଳଦୀ ମୁଇଁ ଭୁଲି ଯାଇଥିଲି, ତ ଏବେ ଆଡ଼୍ କରିଦେଉଛେ ହଳଦୀ। ତାପରେ ଡାଲମା ବେସନ, ଧଲା ରାଶି ପକେଇମା। ତାପରେ ପକେଇମା ଫୁଡ଼୍ କଲର୍ ଟିକେ ଆଡ଼୍ କରିକିନା ତାକେ ଭଲ ଭାବରେ ଗୁଲେଇ ଦେମା। ଗୁଲାଗୁଲି କରି ସାରିଲା ପରେ ନେମା ଗୋଟେ କରେଇ, ଆର୍ କରେଇ ଭଲ ଭାବରେ ଗରମ ହେଲା ପରେ ତାପରେ ପକେଇମା ତେଲ। ତେଲ ପକେଇଲା ପରେ ମ୍ୟାରିନେଟ୍ କରି ରଖିଥିବା ସବୁ ଭେଜିଟେବୁଲ୍କେ ପକେଇଦେମା ଆରି ଭଲ ଭାବସେ ଉଲ୍ଟା ପୁଲ୍ଟା କରିଦେମା। ଟିକେ ସିଝବା ଲାଗି ଦେମା ଆରି କ୍ରିସ୍ପି ହେଲା ପରେ ତାକେ କାଢ଼ିଦେମା ଗୋଟେ ଅଲଗା ଜାଗାକେ। ଫାଇନାଲି ରେଡ଼ି ହେଇଗଲା ଆମର ଗରମା ଗରମ ଭେଜିଟେବୁଲ୍ ବାଲା ଚିପ୍ସ। ଏଟା ଯଦି ଭଲ ଲାଗିଥିବା, ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦେବେ ଆରି ଲାଇକ୍ ଗୋଟେ କରିଦେବେ। Thanks for watching.